ଅନେକ ରାତି ପରେ ସକାଳ ଆସିଲା, ସେ ସକାଳ ନୂଆ ନୂଆ ଖବର ଆଣିଲା। ଓଡ଼ିଶାର ନୂତନ ସ୍ୱର, ଓଡ଼ିଆର ନିଜର ସ୍ୱର, ନୂଆ ଜୀବନର ନୂଆ ସପନର ନୂଆ ଏକ ପରିଭାଷା। ନୂତନ ଓଡ଼ିଶା, ନୂତନ ଓଡ଼ିଶା, ନୂତନ ଓଡ଼ିଶା, ନୂତନ ଓଡ଼ିଶା।
षड्गमय तमसो मा ज्योतिर्गमय मृत्योर्मा अमृतगमय।
ଆମ ଗହଣରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ପ୍ରସାଦ କୁମାର ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରତାପ ଜେନା, ଅଧ୍ୟାପକ କାଳନ୍ଦୀ ବେହେରା ଏବଂ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏକ ଯାତ୍ରାର ଆରମ୍ଭ। ନବରାତ୍ର 2012 ପ୍ରଥମ ଦିବସ ଅବସରରେ ନୂତନ ଓଡ଼ିଶା ଆତ୍ମପ୍ରକାଶ କରୁଛି। ଏକ ପୃଥକ ପରିଚୟ, ନୂତନତାର ବାର୍ତ୍ତା ନେଇ ହିଁ ପାଠକମାନଙ୍କ ପାଖରେ ପହଞ୍ଚୁଛି ନୂତନ ଓଡ଼ିଶା।
ଅନେକ ରାତି ପରେ ସକାଳ ଆସିଲା, ସେ ସକାଳ ନୂଆ ନୂଆ ଖବର ଆଣିଲା।
ନୂତନତା ସମ୍ବାଦ ପରିବେଷଣର, ଚିନ୍ତାଧାରାର, ମୂଲ୍ୟବୋଧର, ନୂତନତାର, ନୀତି ନିୟମର ଏ ସମସ୍ତ କଥା ଆପେକ୍ଷିକ ଲାଗିପାରେ, କିନ୍ତୁ ତାହାକୁ ନିର୍ଦ୍ଦିଷ୍ଟତାର ସ୍ୱରୂପ ଦେବା ସହିତ ଖବରକାଗଜ ପଠନ କ୍ଷେତ୍ରରେ ଏକ ନୂଆ ପ୍ରେରଣା ଓ ଉତ୍ସାହ ସୃଷ୍ଟି କରିବା ପାଇଁ ବଚନବଦ୍ଧ ନୂତନ ଓଡ଼ିଶା ପରିବାର।
ଓଡ଼ିଶା, ନୂତନ ଓଡ଼ିଶା।
ଆଦର୍ଶ ରିସର୍ଚ୍ଚ ଓ ଏଜୁକେସନାଲ ଟ୍ରଷ୍ଟର ଏହି ଉଦ୍ୟମ ପଛରେ ରହିଛି ଆତ୍ମୋପଲବ୍ଧି, ଅଙ୍ଗୀକାର, ସାମାଜିକ ପ୍ରଗତିର ଚିନ୍ତା ଓ ସର୍ବୋପରି ମାନବତାର ମନ୍ତ୍ର। ଏହି ଯାତ୍ରାରେ ଆପଣମାନଙ୍କର ସହଯୋଗ ଓ ସଦିଚ୍ଛା କାମନା କରୁଛୁ।
ନୂତନ ଓଡ଼ିଶା, ନୂତନ ଓଡ଼ିଶା।
ଯେତେବେଳେ ସଂଘାତ ଆସେ, ସେତେବେଳେ କେହି ପ୍ରବାଦ ପୁରୁଷ ଜନ୍ମ ନିଅନ୍ତି ସମାଜରେ, ସେ ଭଗବାନ ରୂପରେ ହେଉ ବା ଯେଉଁ ରୂପରେ ହେଉ। ଆଜି ସମାଜର ଯେଉଁ ଆବଶ୍ୟକତା ପଡ଼ିଛି, ସମାଜର ଯେଉଁ ବିକର୍ଷଣ ଭାବ ଦେଖାଦେଇଛି, ସେ ସମୟରେ ନୂତନ ଓଡ଼ିଶା ଜନ୍ମ ନେଇଛି ଏବଂ ଏହା ବିଶେଷ କରି ଯୁବପିଢ଼ିମାନଙ୍କୁ ଏକ ନୂଆ ନୂତନ ବାର୍ତ୍ତା ଦେବ। ନୂତନ ଓଡ଼ିଶାରେ ବିଶେଷ କରି ୟୁଥ୍ମାନଙ୍କୁ ଏଣ୍ଟରପ୍ରିନରସିପ୍ ସ୍କିଲ୍ କିଭଳି ଦେଖାଯିବ ଏବଂ ତା ସହିତ ଉତ୍ତରଦାୟିତ୍ୱ, ଆମର ସାମାଜିକ ପରିବର୍ତ୍ତନ ଏବଂ ସାମାଜିକ ଗ୍ରୋଥ୍ ୱିଥ୍ ଇକୋନୋମିକ୍ ଗ୍ରୋଥ୍, ଏଇ କେତେଟା ଜିନିଷ ଉପରେ ନୂତନ ଭାବରେ ଆମେ ଜନ୍ମ ନେଇଛୁ ବା ଆମର ପରିକଳ୍ପନା ଆମର ଅଛି।
ନୂତନ ଓଡ଼ିଶାର ଲୋକାର୍ପଣ ଅବସରରେ ଆମେ ଏଇ କଥା କହିବୁ ଯେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ଏବଂ ଓଡ଼ିଶାର ଖବର ପରିବେଷଣ କ୍ଷେତ୍ରରେ ଆମେ ଏକ ନୂଆ କଥା କରିବାକୁ ଯାଉଛୁ। ସନ୍ତୁଳିତ ବିଚାରବୋଧ ଏବଂ ସମଗ୍ର ଓଡ଼ିଶାର ଖବରକୁ ଏକାଠି ପରିବେଷଣ କରିବା ପାଇଁ ଆମେ ଉଦ୍ୟମ କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେମିତି ସବୁ ମତାମତ ଏବଂ ସମସ୍ତଙ୍କର ମତାମତ ଏହି କାଗଜରେ ପ୍ରତିଫଳିତ ହେବ।
ରାଜନୀତିର ଖବର ଅଛି, ହେଲେ ରାଜନୀତି ନାହିଁ। ଆମ ମାଟିର କଳା ସଂସ୍କୃତି କାହାଣୀ ଦିଏ ସେ କହି।
ଖେଳ ଖବର, ମନୋରଞ୍ଜନ ଆଣେ ଅପରାଧ କଥା। କାଗଜ ଖଣ୍ଡେ ଅକ୍ଷର କିଛି ଭାଙ୍ଗେ ସବୁ ନୀରବତା। ସବୁ ଗାଁ, ସବୁ ସହରେ, ସବୁ ଗଳି, ସବୁ ନଗରେ ନୂଆ ଭାବନାରେ, ନୂଆ ଚେତନାରେ ଭରିଦିଏ ନୂଆ ଆଶା। ନୂତନ ଓଡ଼ିଶା, ନୂତନ ଓଡ଼ିଶା, ନୂତନ ଓଡ଼ିଶା, ନୂତନ।